ଜୟ ଜଗନ୍ନାଥ। ସକାଳୁ ସକାଳୁ ବାପାଙ୍କୁ ମୁଁ ନେଇକି ଯାଉଛି ଚେକଅପ୍ କରିବା ପାଇଁକି। ମେଡ଼ିକାଲ ଚେକଅପ୍ ତାଙ୍କର ହୁଏ ସବୁବେଳେ। ତ ଆମ ସହିତ ଯାଇଛନ୍ତି ପ୍ରବୀଣଙ୍କ ଅଫିସ୍ ଷ୍ଟାଫ୍ କୁଞ୍ଜ। ସେ ଆଜି ଅଫିସ୍ ଯାଇଛନ୍ତି ବୋଲି ତାଙ୍କ ସାଙ୍ଗ ଆସିଥିଲେ। ସେଠୁ ଆସିକି ଆମେ ଟିକେ ଖାଇଦେଲୁ। ଖାଇ ପିଇକି ସାରିକି ଭାବିଲୁ କୁଆଡ଼େ ଯିବୁ, କ'ଣ ପ୍ଲାନିଂ କରିବୁ ଆଜି।
ଆମେ ବାହାରିଲୁ ବୁଲିବା ପାଇଁ। ଆମେ ଯାଉଛୁ ଆଜି ନୀଳଗିରି। ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ।
ଫାଇନାଲି ଆମେ ଆସିଯାଇଛୁ ରଥଯାତ୍ରା ଦେଖିବାକୁ। ମାନେ ଆମ ଏମିତିଆ ଭାଗ୍ୟ, ଆମେ ଜାଣୁ ଯେ ନୀଳଗିରିରେ ରଥଯାତ୍ରାର 2 ଦିନ ପରେ ରଥଯାତ୍ରା ହୁଏ ବୋଲି। ତ ଆମେ ଜଷ୍ଟ ଏମିତି ଚାଲ ଯିବା, ରଥ ଥୁଆ ହେଇଥିବ ଦେଖିବା। ଆସିଲା, ଆଜି ରଥ ଟଣା ହେଉଛି। ମାନେ ଆଜି ନୀଳଗିରି ମନ୍ଦିରରେ ଆଜି ହେଉଛି ରଥଯାତ୍ରା। ତ ଫାଇନାଲି ମାନେ ଏତେ ଖୁସି ଲାଗୁଛି, ଆମ ଭାଗ୍ୟରେ ଅଛି ରଥଯାତ୍ରା ଦେଖିବାକୁ। ତ ଦେଖିବୁ।
ପାର୍କିଂରେ ଗାଡ଼ି ରଖି ଗଲାବେଳେ କୁଞ୍ଜ ମୋତେ ଭାଲୁ କହି ଡରଉଥିଲେ। ତାପରେ ଦେଖିଲୁ ଗୋଟେ ପିଜୁଳି ଗଛ, ପିଜୁଳି ତୋଳିକି ଖାଇଲୁ। ପହଞ୍ଚିକି ଜଗାକୁ କେମିତି ଦେଖିଲେ ଦେଖିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.